ମମିତା ମର୍ଡର ମାମଲା 5 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଗୋବିନ୍ଦ ସାହୁ। ଚାଲିଛି ନନଷ୍ଟପ୍ ଜେରା। ସିନ୍ଧେକେଲା, କଳାହାଣ୍ଡି କେଗାଁ ଥାନା ସହ ମହାଲିଙ୍ଗ ଷ୍ଟାଡିୟମରେ ଡିଆଇଜିଙ୍କ ଅଧିକ ତଦନ୍ତ। ମୋବାଇଲ ଖୋଜୁଛି ପୋଲିସ। ସେପଟେ ତଦନ୍ତରେ ସନ୍ତୁଷ୍ଟ ମୃତକଙ୍କ ପରିବାର, ଅଯଥାରେ ରାଜନୀତିକୁ ନାପସନ୍ଦ। ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କୁ କଡ଼ା ସମାଲୋଚନା। ମମିତା ମେହେର ହତ୍ୟା ମାମଲାରେ ନିନ୍ଦା କଲେ ବିଜେଡି ମୁଖପାତ୍ର ସୁଲତା ଦେଓ। ତଦନ୍ତ ଚାଲିଥିବା ବେଳେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ହାସ୍ୟାସ୍ପଦ। ସେପଟେ ବିଜେପିର ବଲାଙ୍ଗୀର ବନ୍ଦକୁ ସାଧାରଣରେ ବିରୋଧ। 2ରୁ 18 ବର୍ଷ ଶିଶୁଙ୍କୁ ଖୁବ୍ ଶୀଘ୍ର ଦିଆଯିବ କରୋନା ଟିକା। ତତ୍ପରତା ଦେଖାଇଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କାଲିଠୁ ଆରମ୍ଭ ହେବ ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱତନ୍ତ୍ର ପ୍ରଶିକ୍ଷଣ। ତାଲିକାରେ ଅଛନ୍ତି 1 କୋଟି 40 ଲକ୍ଷ ହିତାଧିକାରୀ। ଶିଶୁଙ୍କୁ କୋଭାକ୍ସିନ୍ ଓ ଜାଇକୋଭ ଡି ଟିକା ଦେବାକୁ ମିଳିଛି ଅନୁମତି। କିଙ୍ଗ ଖାନଙ୍କ ଘରେ ଏନସିବି ରେଡ୍। ଏନସିବି ରାଡାରରେ ପୁରା ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଘରେ ଚଢ଼ାଉ। ସମନ ଜାରି କଲା ଆଣ୍ଟି ଡ୍ରଗ୍ ସ୍କ୍ୱାଡ୍। ସେପଟେ ହାଇକୋର୍ଟରୁ ବି ନିରାଶ ହେଲେ ଜୁନିୟର କିଙ୍ଗ ଖାନ। ଆସନ୍ତା 26ରେ ଜାମିନ ଆବେଦନର ଶୁଣାଣି। ଭାରତ ଆସୁଥିବା ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀଙ୍କ ଲାଗି ବଦଳିଲା ନିୟମ। ଯାତ୍ରା ଆରମ୍ଭର 72 ଘଣ୍ଟା ପୂର୍ବରୁ ଦେବାକୁ ପଡ଼ିବ Covid negative RT-PCR test report. Air ସୁବିଧା ପୋର୍ଟାଲରେ ଦାଖଲ କରିବେ ଆତ୍ମଘୋଷଣାନାମା ଫର୍ମ। ଟିକା ନେଇନଥିଲେ 7 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। 62ତମ ପୋଲିସ ଶହୀଦ ଦିବସ। ପୋଲିସ ମୁଖ୍ୟାଳୟରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି, ପୁଷ୍ପମାଲ୍ୟାର୍ପଣ କଲେ ଡିଜି। ଏପଟେ ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଯୋଗଦେଲେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାପାଠ। ସାରା ଦେଶରେ ଚଳିତ ବର୍ଷ ଶହୀଦ ହୋଇଛନ୍ତି 377 ପୋଲିସ ଅଧିକାରୀ।